ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଅଛି ଗିଭ୍ ଆୱେ ଅଫର୍। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପଚାରିବି କୋଶ୍ଚିନ୍, ଯାହାର ଆନ୍ସର୍ ଠିକ୍ ଥିବ ଏବି କ୍ରିଏସନ୍ ତରଫରୁ ତାକୁ ମିଳିବ ଗିଫ୍ଟ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାହାଣୀ ଗୋଟିଏ ଗରିବ ବାପା ଏବଂ ଝିଅଟିର। ବାପାଟି ଝିଅକୁ କଥା ଦେଇଥାଏ, ଯଦି 10th ଏକ୍ଜାମରେ ପୁରା ଜିଲ୍ଲାରେ ତୁ ଟପ୍ କରିବୁ, ତେବେ ମୁଁ ତୋତେ ଜିଲ୍ଲାର ସବୁଠାରୁ ଦାମୀ ଏବଂ ବଢ଼ିଆ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଦେବି। ଏବଂ ଝିଅଟି ପୁରା ଜିଲ୍ଲାରେ ଟପ୍ ମଧ୍ୟ ହେଲା। ବାପା ଜଣକ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ତାକୁ ନେଇକି ଯାଇଥିଲେ ଏବଂ ରେଷ୍ଟୁରାଣ୍ଟରେ ପହଞ୍ଚି ବାପା ଜଣକ ୱେଟରକୁ ଡାକନ୍ତି, ଏ ୱେଟର, ମୋ ଝିଅ ପାଇଁକି ଗୋଟେ ମସଲା ଦୋସା ନେଇକି ଦିଅ। ୱେଟରଟି ପଚାରେ, ସାର୍ ଆପଣଙ୍କ ପାଇଁ? ତ ବ୍ୟକ୍ତି ଜଣକ କୁହନ୍ତି କି ନା ନା, ମୋ ପାଇଁ ନୁହେଁ, ମୁଁ ମୋ ଝିଅକୁ କଥା ଦେଇଥିଲି, ଯଦି 10th ଏକ୍ଜାମରେ ପୁରା ଜିଲ୍ଲାରେ ସେ ଟପ୍ କରିବ ତାହେଲେ ତାକୁ ମୁଁ ସବୁଠାରୁ ଦାମୀ ରେଷ୍ଟୁରାଣ୍ଟରେ ଆଣି ଖାଇବାକୁ ଦେବି। ୱେଟରଟି ସେ ବ୍ୟକ୍ତି ଜଣଙ୍କର ପୋଷାକରୁ ଦେଖି ଜାଣିଯାଏ କି ଗରିବ ଲୋକଟି ବୋଲି, କାରଣ ତାଙ୍କ ଡ୍ରେସ୍ରେ କେଉଁଠି କେଉଁଠି ସିଲେଇ ହୋଇଯାଇଥାଏ ତ କେଉଁଠି କେଉଁଠି ଫାଟି ମଧ୍ୟ ଯାଇଥାଏ। ତ ସେଇ ୱେଟରଟି ଦୌଡ଼ି ଦୌଡ଼ି ଯାଇ ସେ ଲୋକଟିର ମାଲିକ ପାଖରେ ପହଞ୍ଚିଗଲା ଏବଂ ତାଙ୍କୁ କହିଲା, ସାର୍, ସେଠି ଯେଉଁ ବ୍ୟକ୍ତି ଆଉ ତାଙ୍କ ଝିଅ ବସିଛନ୍ତି ତାଙ୍କୁ ଦେଖୁଛନ୍ତି? ସେ ଝିଅଟି ପୁରା ଜିଲ୍ଲାରେ 10th ଏକ୍ଜାମରେ ଟପ୍ କରିଛି, ସେଥିପାଇଁ ତା ବାପା ତାକୁ ପାର୍ଟି ଦେବାକୁ ଚାହୁଁଛି ବା ଖାଇବା ଦେବା ପାଇଁ ଚାହୁଁଛି, ହେଲେ ସେ ତା ନିଜ ପାଇଁ କିଛି ଅର୍ଡ଼ର କରିନି। ମୋର ଗୋଟିଏ ଅନୁରୋଧ ଆପଣଙ୍କୁ, ମୁଁ ସେ ବାପାଟିକୁ ମଧ୍ୟ ଖାଇବାକୁ ଦେବା ପାଇଁ ଚାହୁଁଛି, ତେଣୁ ତା ବାପା ଯେତିକି ବି ଖାଇବେ, ଯାହା ବି ତାର ପ୍ରାଇସ୍ ହେବ, ସେ ଟଙ୍କା ଆପଣ ମୋ ଦରମାରୁ କାଟିଦେବେ। ମୋର ଏତିକି ଆପଣଙ୍କୁ ଅନୁରୋଧ କରୁଛି। ତ ମାଲିକ ଜଣକ କହିଲେ, ଆରେ ଏତେ ଛୋଟ କଥା, ଏଥିପାଇଁ ତୁ ଚିନ୍ତା କରୁଛୁ? ତୁ ଯା, ସେ ଝିଅଟିକୁ ମଧ୍ୟ ଖାଇବାକୁ ଦେବୁ, କାରଣ ସେ ଝିଅ ଆମ ଝିଅ, ପୁରା ଜିଲ୍ଲାରେ ଟପ୍ କରିଛି, ଆମ ଝିଅକୁ ଖାଇବାକୁ ଦେବୁ, ତା ବାପାକୁ ମଧ୍ୟ ଖାଇବା ପାଇଁ ଦେବୁ, ଆଉ କିଛି ଦୋସା ମଧ୍ୟ ପ୍ୟାକ୍ କରିଦେବୁ, ସେ ତା ଘର ପାଇଁ ନେଇକି ଯିବ, ଏବଂ 3-4 କିଲୋ ମିଠା ମଧ୍ୟ ପ୍ୟାକ୍ କରିଦେବୁ, ପୁରା ପଡ଼ୋଶୀରେ ସେ ନେଇ ବାଣ୍ଟିବେ। ଆରେ ଆମ ଝିଅ ଟପ୍ କରିଛି, ପାର୍ଟି ତ ନିଶ୍ଚିନ୍ତ ହେବ, ଆଉ ଏସବୁ ପାର୍ଟି ହୋଟେଲ ତରଫରୁ, ଏକଥା ମଧ୍ୟ ତାଙ୍କୁ କହିକି ଆସିବୁ। ୱେଟରଟି ଯେତେବେଳେ ଏତେ ସାରା ଖାଇବା ନେଇ ତାଙ୍କ ପାଖରେ ଯାଇ ପହଞ୍ଚିଲା, ସେ ବ୍ୟକ୍ତି ଜଣକ କହିଲେ, ଆରେ ମୋ ପାଖରେ ଏତେ ପଇସା ନାହିଁ, ମୁଁ ଗରିବ ଲୋକଟି, କେବଳ ମୋ ଝିଅକୁ ହିଁ ଖାଇବାକୁ ଦିଅନ୍ତୁ। ୱେଟରଟି କହିଲେ, କାହିଁକି ଆଜ୍ଞା ଆମକୁ ଲଜ୍ଜିତ କରୁଛନ୍ତି? ଆମ ଝିଅ ପୁରା ଜିଲ୍ଲାରେ ଟପ୍ କରିଛି, ଏ ପାର୍ଟି ହୋଟେଲ ତରଫରୁ, ଆପଣ ଖାଆନ୍ତୁ, ଆପଣଙ୍କ ଝିଅକୁ ମଧ୍ୟ ଖାଇବାକୁ ଦିଅନ୍ତୁ, ପରିବାର ପାଇଁ ମଧ୍ୟ ନିଅନ୍ତୁ ଏବଂ ଏ ମିଠା ପୁରା ପଡ଼ୋଶୀରେ ବାଣ୍ଟିବେ। ବାପା ଝିଅ ବହୁତ ଖୁସି ହେଇଗଲେ। ଏ କଥାକୁ ଅନେକ ବର୍ଷ ବିତିଗଲା। ଝିଅଟି UPSC clear କରି ବର୍ତ୍ତମାନ କଲେକ୍ଟର ହୋଇସାରିଥାଏ ଏବଂ ଭାଗ୍ୟକୁ ତା ପୋଷ୍ଟ ସେଇ ଜିଲ୍ଲାରେ ହିଁ ହେଲା। ତ ବାପା ଜଣକ କହିଲେ, ଯେତେବେଳେ ଆମର ଆବଶ୍ୟକତା ଥିଲା ସେ ଆମକୁ ସାହାଯ୍ୟ କରିଥିଲେ, ତେବେ ତାଙ୍କୁ ଧନ୍ୟବାଦ ନିଶ୍ଚିତ କରିବା କଥା। ଏବଂ କଲେକ୍ଟର ମ୍ୟାଡ଼ାମ ଯେତେବେଳେ କହିଲେ କାଲିର ଲଞ୍ଚ ମୁଁ ସେଇ ହୋଟେଲରେ କରିବି, ଏ ଖବର ଯେତେବେଳେ ସେ ହୋଟେଲର ମାଲିକ ପାଖରେ ପହଞ୍ଚିଲା, ସେ ମାଲିକଟି ତା ହୋଟେଲକୁ ବହୁତ ସୁନ୍ଦର ଭାବରେ ସଜେଇ ନେଲା ଏବଂ ସ୍ୱାଗତ ପାଇଁ ସେ ନିଜେ ହିଁ ହୋଟେଲ ବାହାରେ ଆସି ଛିଡ଼ା ହେଲା। ଏବଂ ଯେତେବେଳେ ମ୍ୟାଡ଼ାମ ଏବଂ ତାଙ୍କ ବାପା ପହଞ୍ଚିଲେ, ତାଙ୍କୁ ହାତ ଯୋଡ଼ି ସ୍ୱାଗତ କଲା। ତ ତାଙ୍କ ବାପା ଜଣକ ତାଙ୍କ ଆଗରେ ପୁଣି ଥରେ ହାତ ଯୋଡ଼ି କହିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଯେତେବେଳେ ମୁଁ ମୋ ଝିଅକୁ ପ୍ରଥମ ସ୍ୱପ୍ନ ଦେଖେଇଥିଲି, ଜଣେ ଗରିବ ହିସାବରେ ଆପଣ ମୋର ଉପହାସ କରିନଥିଲେ। ଜଣେ ଗରିବ ମଧ୍ୟ ସ୍ୱପ୍ନ ଦେଖିପାରିବ ଏବଂ ତାକୁ ସାକାର ମଧ୍ୟ କରିପାରିବ, ତାହା ଆପଣ ମୋତେ ସେତିକି ବେଳେ ହିଁ ଶିଖେଇ ଦେଇଥିଲେ। ଏବଂ ମୋ ଝିଅ ମଧ୍ୟ ସେତେବେଳେ ହିଁ ଶିଖିଥିଲା ଯେ ନିଜେ ପରିଶ୍ରମ କରି କିଛି କରିବା ପାଇଁ। ଆପଣ ଗରିବକୁ କେବେ ଆକ୍ଷେପ କରି କହିନଥିଲେ କିମ୍ବା ତାର ଉପହାସ ମଧ୍ୟ କରିନଥିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଲଞ୍ଚ ମୋ ତରଫରୁ ବା ମୋ ଝିଅ ତରଫରୁ ଆପଣଙ୍କ ସବୁ ଷ୍ଟାଫକୁ ମୁଁ ଖାଇବାକୁ ଦେବି ଏବଂ ପୁରା ଜିଲ୍ଲାକୁ ମଧ୍ୟ ମୋ ତରଫରୁ ପାର୍ଟି। ହଁ ଆଜ୍ଞା, ଛୋଟ କାହାଣୀଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେଇଯାଏ। ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ କହି ରଖିଥିଲି କି ଭିଡ଼ିଓ ଶେଷରେ ରହିବ କୋଶ୍ଚିନ୍। ତ କୋଶ୍ଚିନ୍ଟି ହେଉଛି, ଏ ଯେଉଁ କାହାଣୀଟି ଆପଣ ଶୁଣିଲେ, ଏ କାହାଣୀରୁ ଆପଣ କ'ଣ ଶିଖିବାକୁ ପାଇଲେ? ଆପଣଙ୍କ ଉତ୍ତରକୁ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ। ଯାହାର ଉତ୍ତର ସବୁଠାରୁ ଭଲ ଥିବ ସିଏ ପାଇବ ଗିଫ୍ଟ। ଆଉ ହଁ, ଆପଣ ଗିଫ୍ଟ ପାଇବା ସହିତ ଅନ୍ୟମାନଙ୍କୁ ବି ସୁଯୋଗ ଦିଅନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।